ନମସ୍କାର, ମୁଁ ଶିବାନୀ ଆପଣଙ୍କୁ ସ୍ୱାଗତ କରୁଛି ଶିବାନୀ ହୋମ୍ କିଚେନ୍ ଗୋଟେ ନୂଆ ଭିଡ଼ିଓରେ। ଚାଲନ୍ତୁ, ଆଜି ଆମେ ଷ୍ଟାର୍ଟ କରିବା ବିନା ପିଆଜ ରସୁଣରେ ବୁଟ ଆଳୁ ତରକାରୀ ଏବଂ ମସଲା ପୁରୀ। ଚାଲନ୍ତୁ, ମୁଁ ବୁଟ ଆଳୁ ତରକାରୀ ପାଇଁ କ'ଣ କ'ଣ ସବୁ ନେଇଛି। କିଛି ସମୟ ଏଠି 10ରୁ 15 ମିନିଟ୍ ବୁଟ ଭିଜେଇ ଦେଇଥିଲି। ବୁଟ ଡାଲିଟା ଦେଖନ୍ତୁ ଭିଜି ଯାଇଛି। ଗୋଟେ ଆଳୁ ଏଥିରେ ନେଇଯାଇଛି, କିଛି ଗୋଟା ମସଲା ନେଇଛି। ଏଠି ମୁଁ ମସଲାରେ ଟିକେ ଜିରା, ଅଧ ଚାମଚ ଧନିଆ, ଗୋଟେ ଟମାଟ, ଗୋଟେ କଞ୍ଚା ଲଙ୍କା ତାପରେ ହେଇଯାଇଛି। ଚାଲନ୍ତୁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା, ତରକାରୀଟି ଷ୍ଟାର୍ଟ କରିବା। ଚାଲନ୍ତୁ ଷ୍ଟାର୍ଟ କରିବା। ଗ୍ୟାସଟି ଅନ୍ କରିଦେବା। ତେଲ ପକାଇଦେବା। ଚାଲନ୍ତୁ, ପ୍ରେସରଟି ତାତି ଯାଇଛି। ତାପରେ କିଛି ଗୋଟା ମସଲା ମୁଁ ରଖିଥିଲି ଏଠି, 2ଟା ତେଜପତ୍ର, ଗୋଟେ ବଡ଼ ଇଲାଇଚି, ଟିକେ ଡାଲଚିନି ଦେଇଦେଲି। ଟିକେ ଜିରା ପକାଇଦେବା ଆମେ। ଏବେ ଆମେ ମସଲାଟି ଯେଉଁ ପ୍ରସ୍ତୁତ କରି ରଖିଛେ ସେଇଟା ଦେଇଦେବା। ମସଲାଟିକୁ 2 ମିନିଟ୍ କଷିବାକୁ ଦେବା। ତାପରେ ଆମେ ବୁଟ ଆଳୁ ସେଥିରେ ଆଡ଼୍ କରିବା। ଏଠି ଚାଲନ୍ତୁ ଦେଇଦେବା ଲୁଣ, ହଳଦୀ, ଲଙ୍କାଗୁଣ୍ଡ। ଦେଖନ୍ତୁ, ମସଲାଟାରୁ ତେଲ ଛାଡ଼ିଗଲାଣି। ଏବେ ଆମେ କ'ଣ କରିବା ନା ବୁଟ ଆଳୁକୁ ଦେଇଦେବା ଏଥିରେ। 2 ମିନିଟ୍ ପାଇଁ ବୁଟ ଆଳୁକୁ କଷିଦେବା ଭଲସେ, ତାପରେ ସିଟି ଦେବା। ଚାଲନ୍ତୁ, ଏବେ କିଛି ଧନିଆ ପତ୍ର ଏଥିରେ ମୁଁ ଦେଇଦେଇଛି। ବୁଟଟି ଆମର ଭଲ ଭାବେ କଷି ହେଇଗଲାଣି। ଏବେ ଆମେ ପାଣି ଦେଇଦେବା। ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଗୋଟେ ଦୁଇଟି ସିଟି ଦେଇଦେବା। ମସଲା ପୁରୀ ବନେଇବା ପାଇଁ ମୁଁ ଏଠି ଅଟା ନେଇଯାଇଛି, ଏଇ ବାଉଲରେ ମେଜରମେଣ୍ଟ କରିକି ଗୋଟେ ବାଉଲ। ଚାଲନ୍ତୁ ଏଥିରେ ଅଧ ବାଉଲଟେ ଦେବା ସୁଜି। ମୁଁ ଏଥିରେ ଏତିକି ସୁଜି ଦେଇଦେଲି। ଟିକେ ଚିନି ଏଠି ମୁଁ ଦେଇଛି। ଆମେ ଏଠି ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେଲି, ଟିକେ ହଳଦୀ ପକାଇ ଦେଇଛି, ଯେହେତୁ ମସଲା ପୁରୀଟା ହେବ। ମେଥି ପତ୍ର ମୁଁ ଏଠି କିଛି କ୍ରସ୍ କରିକି ପକାଇ ଦେଇଛି। ଟିକେ ଆମେ ଏଥିରେ ତେଲ ଦେଇଦେବା। ଚାଲନ୍ତୁ ଆକୁ ଆମେ ଭଲ ଭାବରେ ଚକଟି ଦେବା। ମୁଁ ଏଠି ଲଙ୍କା ଦେଇନି, କାହିଁକିନା ପିଲାମାନେ ଖାଇପାରିବେନି। 5 ମିନିଟ୍ ପାଇଁ ଆକୁ ରଖିଦେବା ଘୋଡ଼େଇକି, ତାପରେ ଷ୍ଟାର୍ଟ କରିବା। ତେଲଟା ଦେଖନ୍ତୁ ତାତିଗଲାଣି। ଏବେ ଆମେ ପୁରୀ ପକାଇବା। ଦେଖନ୍ତୁ ସୁନ୍ଦର ଭାବେ ଫୁଲିଗଲା ଏବଂ କେତେ ସୁନ୍ଦର କଲର୍ ଆସିଯାଇଛି। ଆମର ପ୍ରସ୍ତୁତ ହେଇଯାଇଛି ମସଲା ପୁରୀ ଏବଂ ବିନା ପିଆଜ ରସୁଣରେ ବୁଟ ଆଳୁ ତରକାରୀ।
ମୁଁ ଏଠି ନଡ଼ିଆ କିଛି ଉପରେ ନେଇଛି। ଯଦି ଆପଣଙ୍କୁ ନଡ଼ିଆ ପସନ୍ଦ, ତାହେଲେ ଆପଣ ବି ଏଥିରେ ନଡ଼ିଆ ଦେଇପାରିବେ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଥିବ, ଲାଇକ୍ କରିବେ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ। ରହୁଛି, ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର।